ମେହେର ସାହିତ୍ୟ ଉପରେ ଗବେଷଣାର ଆବଶ୍ୟକ ରହିଛି ବୋଲି ଜୟନ୍ତୀ ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ମତ ଦେଇଛନ୍ତି। ବରଗଡ଼ ଜିଲ୍ଲା ବରପାଲି କଲେଜ ମିଟିଂ ହଲ୍ଠାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସମାରୋହରେ ଏକାଡେମୀ ସଭ୍ୟ ବାମାପଦ ତ୍ରିପାଠୀ ପୌରୋହିତ୍ୟ କରିଥିବା ବେଳେ ବିଧାୟକ ଦେବେଶ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବରେ ପ୍ରଫେସର ରଘୁନାଥ ମେହେର ଏବଂ ପ୍ରଫେସର ପ୍ରଦୀପ ହୋତା ଉପସ୍ଥିତ ରହି ମେହେର ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ବାଲକିଶୋର ଖାଡ଼ଙ୍ଗା ସ୍ୱାଗତ ଅଭିଭାଷଣ ଏବଂ ଅଶୋକ କୁମାର ପଣ୍ଡା ଅତିଥି ପରିଚୟ ଓ ଉତ୍ତର ଗଡ଼ତିଆ ଧନ୍ୟବାଦ ଅର୍ପଣ କରିଥିଲେ। ଲିଟିଲ୍ ଆଞ୍ଜେଲ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ମେହେର ସଙ୍ଗୀତ ପରିବେଷଣ କରିଥିଲେ। ବରପାଲି କଲେଜ ପ୍ରେକ୍ଷାଳୟରେ ଅନୁଷ୍ଠିତ ଏହି ସମାରୋହ କୋଭିଡ ନିୟମ ମାନି ସ୍ୱଳ୍ପ ସଂଖ୍ୟକ ଶ୍ରୋତାଙ୍କୁ ନେଇ କରାଯାଇଥିଲା। ସେହିପରି ସକାଳ 9 ଘଣ୍ଟା ସମୟରେ ସ୍ଥାନୀୟ ଗଙ୍ଗାଧର କ୍ଲବ ପରିସରରେ ଥିବା ପ୍ରତିଛବିରେ ଗଙ୍ଗାଧର କ୍ଲବ ପକ୍ଷରୁ ସଭାପତି ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ, ସମ୍ପାଦକ ଆନନ୍ଦ ମେହେର, ଉପସଭାପତି ନରେନ୍ଦ୍ର କୁମାର ହୋତା ସହ ସମ୍ପାଦକ ବାଳକିଶୋର ଖାଡ଼ଙ୍ଗା, ହାରଧନ ମେହେର ଯୁଧିଷ୍ଠିର ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ବାମପଦ ତ୍ରିପାଠୀ ବରପାଲି ବସ୍ଷ୍ଟାଣ୍ଡଠାରେ ଥିବା ପ୍ରତିମୂର୍ତ୍ତିରେ ବିଧାୟକ ରୀତା ସାହୁ, ବରପାଲି ଭୁଲିଆ ସମାଜ ତଥା ବରପାଲି ଗଙ୍ଗାଧର ସାହିତ୍ୟ ପରିଷଦ ପକ୍ଷରୁ ପୁଷ୍ପମାଲ୍ୟାର୍ପଣ କରାଯାଇଥିବା ବେଳେ ଗଙ୍ଗାଧର ସ୍ମୃତି ସଦନ କବିଙ୍କ ପୁତ୍ର ମହେନ୍ଦ୍ର କୁମାର ମେହେରଙ୍କ ସହ ତାଙ୍କର ପରିବାର ବର୍ଗ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସ୍ଵଭାଵ କବି ଗଙ୍ଗାଧର ମେହେରଙ୍କ 159ତମ ଜନ୍ମ ଜୟନ୍ତୀ।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବାମାପଦ ତ୍ରିପାଠୀ ମହୋଦୟ,
ଏହି ଅବସରରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଛି।
ବାଗ୍ମୀ
ଆପଣମାନେ ଜାଣନ୍ତି, କାଳଜୟୀ ସାହିତ୍ୟ ସେ ସୃଷ୍ଟି କରିଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିରେ ସେ ସାହିତ୍ୟକୁ କିଭଳି ଭାବରେ ଆମେ ସୁରକ୍ଷିତ କରିବା ଭବିଷ୍ୟତ ବଂଶଧରଙ୍କ ପାଇଁ ଏବଂ ତାଙ୍କର ସାହିତ୍ୟ କିଭଳି ଭାବରେ ନୂଆ ଜେନେରେସନ୍ ପାଠ କରିପାରିବେ, କିଭଳି ଭାବରେ ସେ ସାହିତ୍ୟକୁ ବୁଝିପାରିବେ, ସେସବୁ ଦାୟିତ୍ୱ ଆମ ସମସ୍ତଙ୍କର।
ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରଦୀପ କୁମାର ହୋତା ମହୋଦୟ, ଯିଏକି ଆଜିର ମୁଖ୍ୟ ଆକର୍ଷଣ ଥିଲେ। ସମ୍ମୁଖରେ ବସିଥିବା ଗଙ୍ଗାଧର ସାହିତ୍ୟ ପ୍ରେମୀ ସୁଧୀ ସମାଜ,
ଏବଂ ଦ୍ୱିତୀୟ କଥାଟା ମୁଁ ମୋର କ୍ଷୋଭ ପ୍ରକାଶ କରିଛି ଗଙ୍ଗାଧରଙ୍କ ବିଷୟରେ, ତାଙ୍କର ସମାଧି ପୀଠ ହଉ କିମ୍ବା ଜନ୍ମପୀଠ ହଉ, ରାଜ୍ୟ ସରକାର କୋଟି କୋଟି ଟଙ୍କା ଅର୍ଥ ଦେଇଛନ୍ତି, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବା, ସେସବୁ ନୈତିକ ଦାୟିତ୍ୱ ନେଇକି ଆମେ କାର୍ଯ୍ୟ କରିବା।
ମୋର ବକ୍ତବ୍ୟ ମଧ୍ୟ କେବଳ ମାତ୍ର 10 ମିନିଟ୍ ଭିତରେ ମୁଁ ସୀମିତ ରଖିବି। କାହିଁକି ନା ସେଇଭଳି ପରିସ୍ଥିତି।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।